Guys, welcome to our YouTube channel. ଆଜି ହେଉଛି ସଣ୍ଡେ। ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆମ ଛୁଆମାନେ ଆଜି କ'ଣ କ'ଣ ସବୁ କରୁଛନ୍ତି।
ଆଶା କରୁଛୁ ଆପଣମାନଙ୍କୁ ଟ୍ୟୁବରକୁଲୋସିସ୍ ଡେର ଭିଡ଼ିଓଟି ଭଲ ଲାଗିଥିବ।
ଆଉ ଜଣଙ୍କୁ ଦେଖନ୍ତୁ, କେତେ ସେ ଫୋନରେ ବିଜି ହେଇଯାଇଛି, ପୁରା ବିଜି ପର୍ସନ୍।
ଭୂତଣୀ ସିଏ।
ମୁହଁଟା ଟିକେ ଦେଖଉନୁ। ସେ ପୁରା ଭୂତ ହେଇକି ବସିଛି, ମାନେ ଫୋନ୍ ପାଇଲା ପରେ ଏତେ ବିଜି ହେଇଯାଇଛି କି କାହା ସାଙ୍ଗେ କଥା ହେଇପାରୁନି।
ଆମର ପାଖରେ ମେଳା ପଡ଼ିଛି ରାମନବମୀ ଉପଲକ୍ଷେ, ଏଠି ଯାତ୍ରା ପଡ଼ିଛି। ତ ଆମେ କାଲି ସନ୍ଧ୍ୟାରେ ସମସ୍ତେ ବୁଲିବା ପାଇଁ ଯାଇଥିଲୁ, ମେଳା ବୁଲିବା ପାଇଁ। ସ୍ୱାତି ଆମର ବେଲୁନ କିଣିକି ଆଣିଛି ଆଉ ଆମେ ସବୁ ଏଠି ଜିନିଷ କିଣିକି ଆଣିଛୁ।
ଆମେ ରାମନବମୀ ପାଇଁ ଏଠି ଯେଉଁ ଯାତ୍ରା ବସିଛି, ମେଳାକୁ ଯାଇଥିଲୁ ବୁଲିବା ପାଇଁ। କେତେ ସବୁ ଜିନିଷ ଆଣିଛୁ ଆମେ। ଇଏ ତାଙ୍କର ମାଆଙ୍କ ପାଇଁ ଚୁଡ଼ି ଆଣିଛନ୍ତି ଆଉ ପ୍ଲେଟ୍।
ଆଣିଛୁ ଏଗୁଡ଼ା। ଏଇଟା ପ୍ରଜ୍ଞାର ପ୍ଲେଟ୍, ଏଗୁଡ଼ା ମୋର। ପ୍ରଜ୍ଞାର ଏଇଟା ହେଉଛି ପର୍ସ ଆଣିଛି ଆଉ ଏଇଟା ଆଣିଛୁ ଆମେ।
ସମସ୍ତେ ଆମେ ଆମ ରୁମ୍ର ସବୁ ଛୁଆ ଏମିତି ରବର ଆଣିଛୁ। ଏଇଗୁଡ଼ା ଦେଖନ୍ତୁ, ମୋର।
ଏଇଟା ମୋର।
ଏଇଟା ମୋର।
ଏଇଟା ରିମଝିମର।
ଏଇଟା ବି ମୋର।
ଏଇଟା ବି ରିମଝିମର। ଆଉ ରିମଝିମର ଏଇଟା ଚୁଡ଼ି।
ଏଇଆ ମୁଁ ମୋ ମାଆଙ୍କ ପାଇଁ ଚୁଡ଼ି ଆଣିଛି।
ଆଉ ପ୍ରଜ୍ଞାର ଚୁଡ଼ି ଏଇଟା, ତା ମା ପାଇଁ ସେ ଚୁଡ଼ି ଆଣିଛି।
ଦେଖନ୍ତୁ।
ଭଲ ହେଇଛି ନା?
ଭଲ ହେଇଥିଲେ କହିବେ। ଆମେ ଏତେ ଦିନ ପରେ
ଇୟର ଷ୍ଟିକ୍ ବି ଆଣିଛୁ, ଚୁଡ଼ି ଆଣିଛୁ।
ଯାହା ପାଇଲୁ ଉଠେଇକି ନେଇ ଆସିଥିଲୁ।
ଲିପଷ୍ଟିକଟା ଆଣିନ, ଗୋଟା ଥିଲା ଏଠି, ମୁଁ ଦେଖିନି। ଆଉ ସ୍ୱାତି ସବୁଠୁ କିଛି ନା ଆଣି ଖାଇଲା ଆଉ
ସିଏ ଖାଇଛି ଆଉ ଏ ବେଲୁନ ଖୋଜି ଖୋଜି କେତେ କଷ୍ଟରେ ଗୋଟେ ବେଲୁନ ମିଳିଲା ତା ପାଇଁ। ଫାଇନାଲି କିନ୍ତୁ ପାଇଗଲା ଗୋଟେ ବେଲୁନ।
ଆଉ ଆଇବ୍ରୋ ଆଣିଥିଲୁ, କୁଆଡ଼େ ଦେଲେ କେଜାଣି। ଆଉ ମାନୁର ଚୁଡ଼ି ଏଟା। ମାନୁ, ଦେଖା ତ ଚୁଡ଼ିଟା। ମାନୁର ଚୁଡ଼ି ବି ବଢ଼ିଆ।
ସିଏ ବି ତାଙ୍କ ମାଆଙ୍କ ପାଇଁ ଆଣିଛନ୍ତି ଚୁଡ଼ି। ଦେଖନ୍ତୁ ଏଇଟା।
ତାର ବି ଡିଜାଇନ ବହୁତ ବଢ଼ିଆ ହେଇଛି ଦେଖ। ଭଲ ଲାଗିଲା ବୋଲି ଆମେ ସମସ୍ତେ ଗୋଟେ ଗୋଟେ ସେ ମାଆଙ୍କ ପାଇଁ ଚୁଡ଼ି ଆଣିଦେଇଛୁ।
ହଁ, ଆମେ ତ ଆମ ପାଇଁ କିଛି ଆଣିପାରିବୁନି କି ପାଇଁ ଆମେ ଯେଉଁ ପ୍ରଫେସନାଲ୍ ଲାଇନ୍ରେ ପଢ଼ୁଛୁ, କିଛି ପିନ୍ଧିପାରିବୁନି। ସେଥିପାଇଁ ଘର ଲୋକ ପାଇଁ ହେଲେ ଆଣିଦେଇଛୁ। ଆପଣ କ'ଣ କରୁଛନ୍ତି କହୁନୁ? ଲାଜକୁଳି ଝିଅଟା ଆମର, ଲାଜ ଲାଗୁଛି।
ସେଇ ଲୁସି।
ତମେ କିସ କରୁଛ?
ସ୍ୱାମୀ ଘରକୁ ଯାଇଥିଲ। ଆମେ ଦୁଇଟା କାମ କରୁଛୁ, ଫୋନରେ କଥା ବି ହଉଛୁ ଆଉ ୟୁଟ୍ୟୁବ ଚ୍ୟାନେଲ ଦେଖୁଛୁ।
ଓ ହଉ, ଆଉ ଚାલો କଣ୍ଟିନ୍ୟୁ କର। ସନ୍ ଲୋକଟା।
ବ୍ଲାକ୍ ଆସିଛି ସେ ଫଟୋ।
ଦେଖନ୍ତୁ, ସେ ଘୋଡ଼ା ଉପରେ ବସିଛନ୍ତି। ଆମ କଲେଜକୁ ଘୋଡ଼ା ଆସିଛି।
ସାର୍, ଏଇଟା ସେଇ ଘୋଡ଼ା କି ଯୋଉ ହର୍ସ ରାଇଡିଂ ଯୋଉ?
ହଁ।
ସେଇ ଘୋଡ଼ା ସବୁଦିନ ଆସିବ।
ଆରେ, ଆମର ବା ଅଛି ଘୋଡ଼ା ଦିଟା, ଏଇଠି ନାହାନ୍ତି ନା?
ଦେଖନ୍ତୁ, ପୁଷ୍ପା ଏବେ ଘୋଡ଼ା ଉପରେ ବସିଛନ୍ତି।
ତୁ ବସିବୁ, ରହିଥା, ତୁ ବସିବୁ।
ଦିଟା ଘୋଡ଼ା ଆଣିଛନ୍ତି।
ମୁଁ ସେଇଥିପାଇଁ ଟୋପିଟା ଆଣିଛି। ମୁଁ କହିଲି ଶାନ୍ତି ମ୍ୟାଡ଼ାମ ଟୋପିଟା ଲଗେଇ ଫଟୋ ଉଠେଇବେ, ସିଏ ଫଟୋ। ସେଇଥିପାଇଁ ନା ଟୋପିଟା ଆଣିନି ବା ଯାଇକି, ମୋର ମନେ ନଥିଲା, ମନେ ନଥିଲା ଟୋପିଟା, ନୂଆ ଟୋପିଟା। ମୁଁ ସେମିତି ନୂଆ ଟୋପିଟା ବ୍ୟାଗରେ
ଟୋଲ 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 ଲାଗୁଛି।
ଏମିତି ବୋଲୁଛି, ମତେ ତ ଏତେ ଜୋରସେ ଡର ଲାଗିଲା।
ସେ ଖାଲି ପଡ଼ିଦେବି ପଡ଼ିଦେବି ହଉଛି ଲୋ।
ଦେଖୁଛ ସିନା, ମୁଁ ଏଠି ଠୁଙ୍ଗ ଠୁଙ୍ଗ କଲା।
ଆଜ୍ଞା, ଗଳି ପଡିବ, ଠିକ ସେ ବସ। ପଡିଦେବି ପଡିଦେବି ହଉଛି ସିଏ ଖାଲି। ପ୍ରଜ୍ଞା, ଠିକ ସେ ବସ। ସାର୍ ଆଣିକି ଦେଇଛନ୍ତି ଫଟୋ ଉଠିବ ବୋଲି। ପ୍ରଜ୍ଞା, ହସ ଟିକେ, ହାଇ ହେଲେ କର। ହାତ ଜମା ଛାଡିବନି, ଗଳି ପଡିବ ତଳେ।
ମତେ ତ ଏତେ ଜୋରସେ ଡର ଲାଗୁଥିଲା।
ମୁଁ ବସିବି। ମୁଁ ଖାଲି ଫଟୋ ଉଠିଥିଲି ଲୋ ବସିକି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆମର ତ ଆଜି ଘୋଡ଼ା ବି ଆସିଥିଲା, ଆଉ କେତେ ସାରା ଭିଡ଼ିଓ ବି ବନେଇଛୁ, ଫଟୋ ବି ଉଠେଇଛୁ।
ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe,
ଲାଇକ୍, ସେୟାର, comment ବି କରିକି କହିଦେବେ।
Thank you.
Thank you.
You.